ଶୁଣ, ସାର୍ ଆସିଥିଲେ, ଆଇଆଇସିଙ୍କ ସହିତ କଥା ହେଲେ। ଆଇଆଇସି ଯେଉଁ ଷ୍ଟେଟମେଣ୍ଟ ଦେଲେ, ଆକ୍ଚୁଆଲି ସେଇଟା ବହୁତ ହାସ୍ୟାସ୍ପଦ। କାରଣ ତାଙ୍କ ଷ୍ଟେଟମେଣ୍ଟ, ସିଏ ଆମେ ତାଙ୍କ ପାଖକୁ ଆସିନଥିଲୁ ଯେ ସମାଧାନ ରାସ୍ତା ବାହାର କରି। ଯଦି ସିଏ କହୁଛନ୍ତି ପଲିଟିକାଲ ପ୍ରେସର ଅଛି, ଯଦି ଅନ୍ୟମାନଙ୍କ ପଲିଟିକାଲ ପ୍ରେସରରେ ସେ କେସ୍ଟାକୁ ଚାପି ଦେଇପାରୁଛନ୍ତି, ତାହେଲେ ସିଏ ସେଇ ପଲିଟିକାଲ ପ୍ରେସର ପଡ଼ିଲେ ସେ କେସ୍ଟା କରିପାରିବେ, ପୁଣି ଆକ୍ସନ୍ ନେଇପାରିବେ। ତାହେଲେ ଏଠି ପଲିଟିକାଲର ପ୍ରଶ୍ନ କୋଉଠୁ ଉଠୁଛି? ଏଠି ସାଧାରଣ ଜନତାଙ୍କର ହକ୍ ବିଷୟରେ ଆସୁଛି। ଯଦି ସିଏ ନିଜେ ସ୍ୱୀକାର କରିଥିଲେ ଯେ ମୋତେ ଉପରୁ ପ୍ରେସର ଅଛି, ମୁଁ ଆକ୍ସନ୍ ନେଇପାରୁନାହିଁ। ୟାଠୁ ଦୁଃଖର ଲଜ୍ଜାର କଥା କ'ଣ ହେଇପାରେ? ଜଣେ ପୋଲିସ ପ୍ରଶାସନ ଅଧିକାରୀ କହିବେ ଯେ ମୁଁ ଆକ୍ସନ୍ ନେଇପାରୁନାହିଁ। ତାମାନେ ଆପଣ କ'ଣ କେବଳ ପଲିଟିସିଆନ୍ ପାଇଁକି କାମ କରୁଛନ୍ତି? ଆମର ପୋଲିସ ପ୍ରଶାସନ କ'ଣ କେବଳ ପଲିଟିସିଆନ୍? ହଁ ଆଜ୍ଞା, ସେ କହୁଛନ୍ତି ଆମେ ପ୍ରେସର ଅଛି। କୌଣସି ଷ୍ଟେଟମେଣ୍ଟ ହିଁ ଦେବା ପାଇଁ ସେ, ଆପଣ ପଚାରିକି ବୁଝନ୍ତୁ, ସେ ଷ୍ଟେଟମେଣ୍ଟ ଆପଣମାନଙ୍କୁ ଦେଉଛନ୍ତି କି?
ଆଚ୍ଛା, ଆପରେ ସୁର ଭାଇଙ୍କ ସହିତ ଆଉ କୁଆ କୁଆଡ଼େ ଯିବାର ଅଛି କାମ?
ଏବେ ମ୍ୟୁନିସିପାଲ ଆମର ବିଏମସି ଅଫିସ ଯିବାର ଅଛି। ସେଠି ତାଙ୍କର କମିଶନର ସାର୍ଙ୍କ ସହିତ ଦେଖା କରିବାର ଅଛି। ତାପରେ କ'ଣ ପ୍ରୋସିଡ୍ ହେଉଛି। ଯଦି ସେଟା ନ ହେଇକି ପଲିଟିକାଲ, ମୋତେ ଦୁଃଖ ଲାଗୁଛି କହିବାକୁ ଯେ ସିଏ ନିଜେ ତାଙ୍କ ଆଇଆଇସି ନିଜେ ତାଙ୍କ ସରକାରକୁ ବଦନାମ କରୁଛନ୍ତି। ଯେଉଁଟା ପଲିଟିକାଲ ଇସ୍ୟୁ ହେବା କଥା ନୁହେଁ, ସାଧାରଣ ଜନତାଙ୍କ ହକ୍ ଛଡ଼େଇକି ବର୍ତ୍ତମାନ ଗୋଟେ ପଲିଟିକାଲ ଇସ୍ୟୁରେ କ୍ରିଏଟ୍ କରେଇ ଦେଇ ସାରିଲେଣି।
ଠିକ୍ ଅଛି।